ପୁଣି ବିବାଦରେ କିଙ୍ଗ ଖାନ। ଫିଲ୍ମ ଯବାନକୁ ନେଇ ଜୋରଦାର ଚର୍ଚ୍ଚା। ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କଲେ ବିକ୍ଷୋଭକାରୀ। ଦର୍ଶକ ବନ୍ଧୁ, ଶାହରୁଖ ଖାନଙ୍କ ଫିଲ୍ମ ପଠାନକୁ ନେଇ ନେତାଙ୍କଠାରୁ ଆରମ୍ଭ କରି ହିନ୍ଦୁ ସଂଗଠନଗୁଡ଼ିକ ଫିଲ୍ମ ଆଉ ଆକ୍ଟରଙ୍କୁ ବିରୋଧ କରିଥିଲେ। ହେଲେ ଏବେ କିଙ୍ଗ ଖାନଙ୍କ ଫିଲ୍ମ ଯବାନ ରିଲିଜ୍ ହେବାକୁ 12 ଦିନ ବାକି ରହିଛି। ବର୍ତ୍ତମାନ ଯାଏଁ ତ ଏହାକୁ ନେଇ କୌଣସି ପ୍ରକାରର ବିବାଦ ସାମ୍ନାକୁ ଆସିନଥିଲା। ହେଲେ ଶନିବାର କିଛି ଲୋକେ ଶାହରୁଖଙ୍କ ଘର ସାମ୍ନାରେ ବିରୋଧ ପ୍ରଦର୍ଶନ କରିବାକୁ ପହଞ୍ଚିଥିଲେ। ପରେ ମୁମ୍ବାଇ ପୋଲିସକୁ ଯେତେବେଳେ ଏନେଇ ସୂଚନା ମିଳିଥିଲା, ପୋଲିସ ଦ୍ୱିପ୍ରହରରେ ପହଞ୍ଚିଥିଲା ମନ୍ନତ ବାହାରେ। ଆଉ ମାତ୍ରାଧିକ ପୋଲିସ ମଧ୍ୟ ନିୟୋଜିତ ହୋଇଥିଲେ ଏହାକୁ ରୋକିବା ପାଇଁ। ତେବେ ଖୁବ୍ ଶୀଘ୍ର ଏବେ ସାମ୍ନାକୁ ଆସୁଛି ଶାହରୁଖଙ୍କ ଫିଲ୍ମ ଯବାନ। ସେପ୍ଟେମ୍ବର 7 ତାରିଖରେ ବଲିଉଡ କିଙ୍ଗ ଖାନଙ୍କର ଏ ଫିଲ୍ମଟି ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମର ରିଲିଜ୍ ତାରିଖ ଘୋଷଣା ସରିଥିବା ବେଳେ ବର୍ତ୍ତମାନ ଟିଜର ସହିତ ଫିଲ୍ମର ନୂଆ ନୂଆ ପୋଷ୍ଟର ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ାଉଛି। ହେଲେ ଏବେ କିନ୍ତୁ ଏହାକୁ ନେଇ ଦେଖାଦେଲାଣି ବିବାଦ। ଫିଲ୍ମ ଯବାନକୁ ନେଇ କିଛି ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶାହରୁଖଙ୍କ ଘର ମନ୍ନତ ଆଗରେ ଲୋକେ ଫିଲ୍ମ ଯବାନକୁ ନେଇ ବିକ୍ଷୋଭ କରିବା ସହିତ ଫିଲ୍ମରେ ରହିଥିବା କିଛି ସିନ୍କୁ ନେଇ ମଧ୍ୟ କଡ଼ା ବିରୋଧ କରିଥିଲେ। ବିକ୍ଷୋଭକାରୀଙ୍କ ମତ ହିସାବରେ ଫିଲ୍ମର କିଛି ଚିତ୍ର ଆଉ ଚରିତ୍ର ଯୁବପିଢ଼ିଙ୍କୁ ଦେଉଛି ଭୁଲ ବାର୍ତ୍ତା। ବର୍ତ୍ତମାନ ଶାହରୁଖଙ୍କ ଫିଲ୍ମ ଯବାନ ଦେଖିବାକୁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ତ ଲାଗି ରହିଛି। ଏହାରି ଭିତରେ କିନ୍ତୁ ବିବାଦରେ ଛନ୍ଦି ହୋଇପଡ଼ିଲାଣି ଫିଲ୍ମ ଯବାନ। ରିପୋର୍ଟ ହିସାବରେ ଅନଲାଇନ୍ ଗେମିଂ ଆପ୍ ବା ଜୁଆ ଖେଳକୁ ଏ ଫିଲ୍ମ ମାଧ୍ୟମରେ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ କରିଛନ୍ତି କିଛି ସାମାଜିକ ସଂଗଠନ, ଯାହାକୁ ନେଇ ଦର୍ଶକମାନେ ଶାହରୁଖ ଖାନଙ୍କ ଉପରେ ନିଜର କ୍ଷୋଭ ବ୍ୟକ୍ତ କରିଛନ୍ତି। ଆଉ ବିକ୍ଷୋଭକାରୀ କହିଛନ୍ତି କି ଏଭଳି ଜିନିଷର ପ୍ରଚାର କରି ଯୁବପିଢ଼ିଙ୍କୁ ଭୁଲ ବାର୍ତ୍ତା ଦେଉଛନ୍ତି ଶାହରୁଖ। ସେଥିପାଇଁ ଶାହରୁଖ ଖାନଙ୍କ ଘର ଆଗରେ ଫିଲ୍ମକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶନିବାର ଏକ ଘରୋଇ ସଂସ୍ଥା ଅନଟଚ୍ ୟୁଥ୍ ଫାଉଣ୍ଡେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଅଭିଯୋଗ ଅଣାଯାଇଥିଲା। ଆଉ ଅଭିଯୋଗରେ କୁହାଯାଇଥିଲା କି ଶାହରୁଖ ଏହି ଫିଲ୍ମ ମାଧ୍ୟମରେ ଜୁଆ ଖେଳର ପ୍ରଚାର ପ୍ରସାର କରୁଛନ୍ତି। ଆଉ ଏନେଇ ପୋଲିସ ସୂଚନା ପାଇବା ପରେ ପହଞ୍ଚିଥିଲା ଶାହରୁଖଙ୍କ ଘର ଆଗରେ। ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ପରେ ଶାହରୁଖ ଖାନଙ୍କର ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଥିଲା ପୋଲିସ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଆଜିକାଲି ନିର୍ମାଣ ହେଉଥିବା ଯେତେ ବି ଫିଲ୍ମରେ ଏମିତି କିଛି ଚରିତ୍ର ଦେଖାଯାଉଛି, ଯାହା ପରବର୍ତ୍ତୀ ସମୟରେ ଛନ୍ଦି ହୋଇ ପଡୁଛି ବିବାଦ ଘେରରେ। ଲୋକେ ସେସବୁକୁ ନେଇ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି। କେତେବେଳେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବା ଦାବି ହେଉଛି ତ ପୁଣି କେତେବେଳେ ସମାଜକୁ ଭୁଲ ବାର୍ତ୍ତା ଦିଆଯାଉଥିବା ଦାବି ହେଉଛି। ତେବେ ଦେଖାଯାଉ ଏତିକିରେ ଯବାନର ବିରୋଧ ବନ୍ଦ ହେଉଛି ନା ଆଗକୁ ମଧ୍ୟ ଏହାକୁ ନେଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। Bureau report, Kalinga Today Live.